ଭଞ୍ଜନଗର ବ୍ଲକର ବହଦାପଦର ଗ୍ରାମ ପରିସରରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଆନୁକୂଲ୍ୟରେ 24 କୁଣ୍ଡୀୟ ଶକ୍ତି ସମ୍ବର୍ଦ୍ଧନା ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇସାରିଛି। 500ରୁ ଉର୍ଦ୍ଧ୍ୱ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ହେବା ସହିତ ଶାନ୍ତିକୁଞ୍ଜରୁ ଆସିଥିବା ଅତିଥି, ହରିଦ୍ୱାରରୁ ଆସିଥିବା ବିଶିଷ୍ଟ ସାଧକମାନଙ୍କ ଦ୍ୱାରା ଧର୍ମଧ୍ୱଜା ଉତ୍ତୋଳନ କରାଯାଇଥିଲା। କଳସ ଶୋଭାଯାତ୍ରା ସମୟରେ 24 ଦେବକନ୍ୟା, 24 ଶ୍ରବଣ କୁମାର ଓ 9 ଜଣ କନ୍ୟାଙ୍କୁ ନବଦୁର୍ଗା ରୂପେ ସଜେଇ ବାହାଡ଼ାପଦର ଗ୍ରାମରୁ ବାହାରି ଯୋଗୀମାରି ଓ ଚନକଦଣ୍ଡା ଦେଇ ଲୁହୁରାଖଣ୍ଡି ନଦୀରୁ ଜଳ କଳସ ନେଇ ଯଜ୍ଞସ୍ଥଳକୁ ଫେରିଥିଲେ। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଚାଲିବ ବୋଲି ଗଞ୍ଜାମ ଜିଲ୍ଲା ଗାୟତ୍ରୀ ପରିବାର ମୁଖ୍ୟ ସଂଯୋଜକ ପ୍ରଫୁଲ୍ଲ ଦାସ ଜଣାଇଛନ୍ତି। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।